ଓମ୍ ନମ ବିଘ୍ନେଶ ଗଣେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନଂ ନିୟତି ଆସୁ ସର୍ବସିଦ୍ଧି ପ୍ରାଦୁର୍ଭବ। ଓମ୍ ଶ୍ରୀଂ ଗୁଂ ଭଗବତେ ଗୁରୁଦେବାୟ ନମଃ। ଓମ୍ ଶଙ୍କର ଭଗବାନ ମାତା ପାର୍ବତୀ କି ଜୟ। ଜୟ ସୀତାରାମ ସଙ୍କଟ ମୋଚନ ଜୟ ହନୁମାନ, ଜୟ ସୀତାରାମ ସଙ୍କଟ ମୋଚନ ଜୟ ହନୁମାନ, ଜୟ ସୀତାରାମ ସଙ୍କଟ ମୋଚନ ଜୟ ହନୁମାନ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ସଂସାର ଭଲରେ ସୁଖ ଶାନ୍ତିରେ ଥାଉ। ଆଉ ଗୋଟେ କହିବାକୁ ଚାହୁଁଛି ଭାଇ, ଯେଉଁ ରାମନବମୀ ଆଗକୁ ଆସୁଛି ଦେଖନ୍ତୁ, ଆଉ ହନୁମାନ ଜୟନ୍ତୀ, ଯାହାକି ଆମର ସେଇଦିନ ମହାବିଷୁବ ପଣା ସଂକ୍ରାନ୍ତି ପଡ଼ୁଛି। ଭିଡ଼ିଓଟା କରିବାର କାରଣ ଏଇଟା ହେଉଛି ଆପଣମାନଙ୍କ ପାଇଁ ଡବଲ ଫାଇଦା ଆଉ ଡବଲ ଫଳପ୍ରଦ। ଡବଲ ନୁହେଁ ତ ଟ୍ରିପୁଲ, ଟ୍ରିପୁଲ ନୁହେଁ ତ ତା ଉପରକୁ ଯାହା ଅଛି ଆପଣ ଜାଣିପାରୁଥିବେ। ଯଦି ଏଇଭଳି ଦିନରେ ଯେଉଁମାନେ ପୂଜା ବ୍ରତ ସିଦ୍ଧି ସାଧନା କରନ୍ତି, ସେମାନଙ୍କର ଫଳପ୍ରଦ ସୁନିଶ୍ଚିତ ଗ୍ୟାରେଣ୍ଟି ସହିତ ମିଳେ ସେମାନଙ୍କୁ। ଯଦି ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି, ତା'ର ସମସ୍ୟା ଚାହୁଁଛନ୍ତି, ତାହେଲେ ଏଇ ଦିନ ଆପଣ ପୂଜା କରିପାରିବେ। ଯଦି ଆପଣଙ୍କ ଘରେ କେହି ବେମାର ଥାଏ ବା ରୋଗ ଶଯ୍ୟାରେ କିଏ ପଡ଼ିଛନ୍ତି, ବହୁତ ଦିନ ହେଲାଣି ଛାଡ଼ୁନି ବେମାର, ଗୋଟେ କାମ କରିବେ, ତାର ବୟସ ଯେତେ ହେଇଛି ତାର +1। ଧରନ୍ତୁ ତାଙ୍କର ବୟସ 31, ଆପଣ 32 ଥର ହନୁମାନ ଚାଳିଶା, ରାମନବମୀ ହେଉ ସଂକ୍ରାନ୍ତି ଦିନ ହେଉ, ଯେଉଁ ହନୁମାନ ଜୟନ୍ତୀ ପଡ଼ୁଛି ସେଇଦିନ ଆପଣ ପାଠ କରାନ୍ତୁ, ବିଧି ବିଧାନ ସହିତ ସଂକଳ୍ପ ସହିତ ପୂଜା କରାନ୍ତୁ। ଯଦି ଆପଣ ସଂକଳ୍ପ ନ ଜାଣିଛନ୍ତି, ବ୍ରାହ୍ମଣକୁ ଡାକନ୍ତୁ। ଆଉ କାହା ଭିଡ଼ିଓ ଦେଖିକି ଆପଣ ସଂକଳ୍ପ ପୂଜା କରନ୍ତୁନି, ହୁଏତ ଉଲ୍ଟା ଫଳ ଆପଣଙ୍କୁ ପଡ଼ିଯାଇପାରେ। କାରଣ ସଂକଳ୍ପ ମାନେ ହେଲା ନିୟମ, ସେଥିରେ ବିଧିବିଧାନ କୁହାଯାଇଛି। ନିହାତି ଯେକୌଣସି ଗୋଟେ ଗୁରୁଙ୍କ ସହିତ ସଂସ୍ପର୍ଶରେ ରହିକି ଆପଣ ପୂଜାବିଧି କରନ୍ତୁ। ଯଦି କାହାର ଘରେ କୋର୍ଟ କଚେରୀର କାମ ରହିଛି, ଦୟାକରି ସେଇଦିନ ରାମନବମୀ ନଚେତ୍ ସଂକ୍ରାନ୍ତି ଦିନ ଆପଣ 100 ଥର ପାଠ କରାନ୍ତୁ। କମ୍ପଲସରି 100 ଥର ସଂକଳ୍ପ ସହିତ ପାଠ କରାନ୍ତୁ, ତାଙ୍କୁ କୋର୍ଟ କଚେରୀ କେସ୍ରୁ ମୁକ୍ତି ମିଳିଯିବ। ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଅଭିଜିତ ନକ୍ଷତ୍ର, ଦିନ 12ଟା ବେଳେ ସେ ଜନ୍ମ ହୋଇଥିଲେ। ସେଥିପାଇଁ ଉଦୁଉଦିଆ ଖରା। ଆପଣ ଏଇ ଦିନକୁ ଦେଖନ୍ତୁ, ପୁରା ଶୁଭ ଦିନ, ଯାହାକି ଭଗବାନଙ୍କର ଜନ୍ମ। ସେଥିପାଇଁ ଏଇ ଦିନରେ ଆପଣ ଯଦି କିଛି ମନ୍ତ୍ର ସିଦ୍ଧି କରିବେ। ଆଉ ଗୋଟେ ରହିଲା ହନୁମାନ ଜୟନ୍ତୀ, ଯାହାକି ମହାବିଷୁବ ପଣା ସଂକ୍ରାନ୍ତି। ଏଇଭଳି ଦିନମାନଙ୍କରେ ଯଦି ମନ୍ତ୍ର ସିଦ୍ଧି କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ଯେକୌଣସି ବି ଗୋଟେ ମନ୍ତ୍ର ହେଉ, ତାକୁ ଆପଣ ମୋ ଭିଡ଼ିଓରେ ବି ପ୍ରାୟ ମନ୍ତ୍ର ମୁଁ ଦେଇଛି, ଯାହା ହଉ ଯେକୌଣସି ବି ମନ୍ତ୍ର ଆପଣ ଉଠାନ୍ତୁ, ସେ ମନ୍ତ୍ରକୁ ଆପଣ 11 ମାଳା ବସି ଜପ କରନ୍ତୁ। ତୁଳସୀ ମାଳା ହେଉ, ରୁଦ୍ରାକ୍ଷ ମାଳାରେ ହେଉ, ଜପ କରି ମନ୍ତ୍ରକୁ ଆପଣ ସିଦ୍ଧି କରିନିଅନ୍ତୁ। ଆଉ ସେ ମନ୍ତ୍ର ଆପଣଙ୍କର କାମ କରିବା ଷ୍ଟାର୍ଟ କରିଦେବ। ଯଦି ଆପଣଙ୍କର ପୂଜାର ସଂକଳ୍ପ କଲାବେଳେ ଗୋଟେ ଆପଣ ଦେଖିଥିବେ, ଗୋଟେ ନୁଟା ଆପଣ ଆଗରେ ରଖିଥିବେ, ଆଉ ଯେଉଁ ତୁଳସୀ ପତ୍ର ଗୋଟେ ନୁଟା, ମାନେ ଯେଉଁ ଢାଳ ଯାହାକୁ କୁହାଯାଏ, ତା ଦେହରେ ରଖିଥିବେ। ସେଇ ଢାଳର ଯେଉଁ ତୁଳସୀ ପତ୍ରଟା ଥିବ, ସେ ପାଣିକୁ ଆପଣ ଆଉ ଥରେ ମନ୍ତ୍ରିତ କରିଦେବେ 108 ଥର। ଯଦି ଆପଣଙ୍କର ଗ୍ରହ ଦଶା କିଛି ମାନେ ଖରାପ ଅଛି, ଆପଣ ଦଣ୍ଡ ପାଉଛନ୍ତି, ବହୁତ ଦିନ ହେଲାଣି କଷ୍ଟ ପାଇଲେଣି, ସେତେବେଳେ ମନ୍ତ୍ରଟାକୁ ପଢ଼ିଦେବେ, ଦୁର୍ଗମ କାଜ ଜଗତ କି ଯେତେ ସୁଗମ ଅନୁଗ୍ରହ ତୁମ ହରେ ତେତେ। ଏଇ ମନ୍ତ୍ର ଆପଣ 108 ଥର ମନ୍ତ୍ରିତ କରି ସେ ପାଣିକୁ ପିଇଦେବେ, ସେଦିନ ଆପଣ ଗ୍ରହରିଷ୍ଟ ସବୁ ଶାନ୍ତ ହୋଇଯିବ। ସଙ୍କଟ ତେ ହନୁମାନ ଛୋଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜୋଲାବେ। ମନ କ୍ରମ ବଚନ ତିନିଟା ଯାକକୁ ଆପଣ ନିଜ କଣ୍ଟ୍ରୋଲରେ ରଖିବେ। ମନକୁ ଆଗେ କଣ୍ଟ୍ରୋଲରେ ରଖିବେ। କର୍ମ ଏମିତି କିଛି କର୍ମ କରିବେନି ଯେ କିଛି ଭୁଲ କରିବେନି, କାହା ମନ କଷ୍ଟ ହେବ। ଆଉ ବଚନ, ନିଜ ବାକ୍ୟକୁ ଆପଣ ମାନେ ଏମିତି କଟୁକ୍ତା କରିବେନି ଯେ କାହାକୁ ବାଧିଲା ଭଳି ଆପଣ କଥା କହିବେନି। ଏଇ ଦିନଟା ଆପଣ ପୁରା ସତର୍କ ଭାବରେ ରହିବେ। ଆଉ ସଂକଳ୍ପ କଲା ପରେ ହିଁ ଆପଣଙ୍କ ସହିତ ସବୁ ଖରାପ କାମ ହେବ, ଖରାପ ଆପଣଙ୍କ ସହିତ ଆସିବ, ଆପଣ ନ ଜାଣିପାରିକି ଝଗଡ଼ା କରିଦେବେ କାହା ସାଙ୍ଗରେ, ସେଇଠୁ ସରିଗଲା, ଆପଣଙ୍କର ସଂକଳ୍ପର ବିଧି ଖଣ୍ଡିତ ହେଇଯିବ ଅଟୋମେଟିକ୍। ପୂଜା ଆପଣ ବ୍ରହ୍ମ ମୁହୂର୍ତ୍ତରେ କରିପାରିବେ, ଯାହାକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣଙ୍କର ପୂଜାଟା ସରିଯାଇଥିବା ନିହାତି ଆବଶ୍ୟକ। ଆଉ ଗୋଟେ ହେଲା ରାତି 8:30 ପରେ ଆପଣ ପୂଜା କରିପାରିବେ, ଦିନରେ ବି ପୂଜା କରିପାରିବେ, କାରଣ ଏ ଦିନଟା ସାରା ହିଁ ଶୁଭ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତର ପୂଜାଟା ଟିକେ ଆପଣଙ୍କୁ ଆହୁରି କିଛି ଫଳପ୍ରଦ ଦେବ। ସେଥିପାଇଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ପୂଜା ସାରି ଦେଇଥିବେ, ନଚେତ ରାତିରେ ଆପଣ 8:30 ପରେ ପୂଜା ଆରମ୍ଭ କରିପାରିବେ। ସବୁ ପରେ ଆପଣ ଯେତେ ପୂଜା କରନ୍ତୁ, ଯେତେ ବି ଯାହା ଭଗବାନଙ୍କୁ ଡାକନ୍ତୁ, ଗୋଟେ କଥା ଆପଣ ମନେ ରଖିଥିବେ, ଯଦି ସାରା ଜୀବନ ଆପଣ ଶଙ୍କର ଭଗବାନଙ୍କୁ ପୂଜା କରନ୍ତି ଆଉ ସାରା ଜୀବନ ଶ୍ରୀକୃଷ୍ଣଙ୍କ ପାଦ ତଳେ ଆପଣ ମୁଣ୍ଡ ବାଡ଼େଇ ବାଡ଼େଇ ମୁଣ୍ଡ ଫାଟିଯାଉ ବରଙ୍ଗ ଡାକ ଶୁଣିବେନି। ୟାର କାରଣ ଏହିକି ଯେ ଆପଣ ଯଦି କେହି ଜ୍ଞାନୀ, ଗୀତା ତ ଆପଣ ଜାଣିଛନ୍ତି ଏକ ଭାଗବତ ଗୀତା, କିନ୍ତୁ ଆହୁରି ବି ଗୀତା ଅଛି। ସେ 36 ଖଣ୍ଡ ଗୀତା ଭିତରୁ ଗୋଟେ ଗୀତାରେ ଲେଖା ହେଇଛି, ଯଦି କୃଷ୍ଣ ଭଗବାନଙ୍କୁ ଆପଣ ଆଉ ଶଙ୍କର ଭଗବାନଙ୍କୁ ଯେତେ ଦେବାଦେବୀ ରହିଲେ ଆପଣ ଯେତେ ଡାକନ୍ତୁ, ଯଦି ଆପଣଙ୍କ ପାଖରେ ଗୁରୁ ନାହିଁ, ବିନା ଗୁରୁରେ କେହି ଭଗବାନଙ୍କୁ ପାଇନାହାନ୍ତି। କାରଣ ଭାଗବତରେ ବି ଏଇଆ ଲେଖା ହେଇଛି, ଆପଣ ଦେଖୁନାହାନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରିବ ମୋର ତନୁ। ବୁଝିପାରୁଛନ୍ତି ଆପଣ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କାରଣ ଏ ଜୀବ ସାଧୁ ସଙ୍ଗ ବିନା ମୋତେ ପାଇବା ଅସମ୍ଭବ। ସେଥିପାଇଁ ଆପଣ ସାଧୁ ସଙ୍ଗ କରନ୍ତୁ, ଯେକୌଣସି ଗୋଟେ ଗୁରୁ ହିଁ ଯାହାକୁ ମାନନ୍ତୁ। ଆଉ ଆତ୍ମହତ୍ୟା କରିଦେଲେ ଯେଉଁ ପାପ, ଭାଇ, ଗୁରୁ ନ ଧରିକି ଯଦି ଆପଣ ମରିଯିବେ ସେହି ପାପ ହେବ। ଆଉ ବିନା ଗୁରୁରେ କେହି ଭଗବାନଙ୍କୁ ପୂଜା କରିକି ସକ୍ସେସଫୁଲ୍ ହେଇନାହାନ୍ତି। ଏ ସାରା ସଂସାରର ବିନା ଗୁରୁରେ କେହି ବି ହେଇନାହାନ୍ତି। ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଆପଣ ଆଉ ଗୋଟେ କଥା ମନେ ରଖିଥିବେ, ମୋ ଭିଡ଼ିଓ ଦେଖନ୍ତୁ, ଅଲଗା କେତେ ବି ଅଛନ୍ତି ଏମିତି ଭିଡ଼ିଓ ବନାଉଛନ୍ତି, ସମସ୍ତଙ୍କ ଭିଡ଼ିଓ ଆପଣ ଦେଖୁଥିବେ। ଭିଡ଼ିଓ ଦେଖିକି କରିଦେଲେ କିଛି ଫଳ ମିଳିବନି। ମନେ ରଖନ୍ତୁ, ଆପଣଙ୍କ ପାଖରେ ଗୁରୁ ଥିବା ଦରକାର। ନଚେତ ଗୁରୁ ଯଦି ନାହିଁ, ନଚେତ ଗୋଟେ ବ୍ରାହ୍ମଣ ଗୁଡ଼ାକେ ଆପଣ ପୂଜା ସଂକଳ୍ପ କରିପାରିବେ, ନଚେତ ଗୋଟେ କୌଣସି ଗୁରୁଙ୍କ ମୁହଁରୁ ଆପଣ ପରମିସନ୍ ନେଇପାରିବେ। ସେଥିପାଇଁ ମୁଁ ପ୍ରାୟ ଭିଡ଼ିଓର ନମ୍ବର ଦେଇଦିଏ। କ'ଣ ପାଇଁ ନା ଗୋଟେ ଲୋକ ମୋ କତିରୁ କିଛି ଯଦି ତାର ନ ଜାଣିପାରିଲା କିଛି, ମୋତେ ଫୋନ୍ କରୁ, ଏଥିପାଇଁ ମୁଁ ନମ୍ବରଟା ଦିଏ। ମୁଁ ତ ପ୍ରାୟ ଦେଖୁଛି, ପ୍ରାୟ ଭିଡ଼ିଓ ବନାଉଛନ୍ତି। ଆଉ ଗୋଟେ ସାଧାରଣ କଥା ମନେ ରଖନ୍ତୁ, ତଥାପି ମୁଁ କାହା ବିରୁଦ୍ଧରେ କହୁନି, ମହାବୀରଙ୍କ ବିଷୟରେ ବହୁତ ଭିଡ଼ିଓ ବନାଉଛନ୍ତି, ବହୁତ ଦେବାଦେବୀଙ୍କ ବିଷୟରେ ଭିଡ଼ିଓ ବନାଉଛନ୍ତି, ବହୁତ ସ୍ତ୍ରୀ ଲୋକ ଅଛନ୍ତି ମୁଁ ଦେଖିଛି। ଗୋଟାଏ କଥା ମୁଁ କହୁଛି, ତୁମେ ମନେ ରଖିବା ଦରକାର, ଏ କଳିଯୁଗର ବିନାଶର କାରଣ ହେଉଛି ସ୍ତ୍ରୀ। ଯେଉଁ ସ୍ତ୍ରୀ ନିଜ ମୁଣ୍ଡରେ ମାନେ ନିଜ ମଥାରେ ଓଢ଼ଣା ଦେବା ଶିଖିନି, ସେ କ'ଣ ଆମ ପରମ୍ପରାକୁ ଦେଖେଇବ ଯେ ମୁଁ ଭଗବାନଙ୍କୁ ଏମିତି ପୂଜା କର, ଭଗବାନଙ୍କୁ ସେମିତି ପୂଜା କର? ଥରେ ନିଜେ ନିଜେ ଥରେ ସଂଶୋଧନ ହୁଅ, ନିଜ ମଥାରେ ଓଢ଼ଣୀ ଦିଅ। ଏଇଟା ହେଉଛି କେଉଁ ଶାସ୍ତ୍ରର? ମୁଁ ଆପଣଙ୍କୁ ମାନେ ଅଥର୍ବ ବେଦର ଅଛି, ମୁଁ ଦେଖେଇଦେବି। ଅଥର୍ବ ବେଦରେ ଯଦି ପଢ଼ିବେ ଆପଣ ଦେଖିପାରିବେ, ବିନା ଓଢ଼ଣୀରେ ଯଦି ଗୋଟେ ସ୍ତ୍ରୀ ଲୋକର ମୁଣ୍ଡର ଓଢ଼ଣୀ ନ ରହେ, ତାର ସ୍ୱାମୀର ଆୟୁଷ କ୍ଷୟ ହୋଇଯାଏ, ତାକୁ ଧନ ସମ୍ପତ୍ତି ସବୁ କିଛି ତା କତିରୁ ଛାଡ଼ିକି ଚାଲିଯାଏ, ମା ଲକ୍ଷ୍ମୀ ତାପରେ ଅଶାନ୍ତି ହୁଅନ୍ତି। ଆରେ ମା, ସ୍ତ୍ରୀ ଲୋକଙ୍କର ବେଣୀରେ ପୁରା ଲକ୍ଷ୍ମୀ ରୁହେ, ତମେ ଫେରେ ମୁଣ୍ଡରୁ ଲୁଗା କାଢ଼ିକି ଫରଫର କରି କେମିତି କ'ଣ ଉଡ଼େଇ ଦେଉଛ? ସତ୍ୟଯୁଗ ଧ୍ୱଂସ ହୋଇଥିଲା ନାରୀ ପାଇଁ, ତ୍ରେତୟାର ସେ ନାରୀ ପାଇଁ, ଦ୍ୱାପରର ବି ସେ ନାରୀ ପାଇଁ, ଏ କଳିଯୁଗ ବି ସେ ନାରୀ ପାଇଁ ହେବ। ଯଦି ମଥାରେ ଓଢ଼ଣୀ କାଢ଼ୁଛନ୍ତି, ଲୋକ ଜଣେ ଜଣେ ଫୋନ୍ କରନ୍ତି, ବାବା ମୁଁ ବହୁତ ଗରିବ। କେମିତି ହେବୁନି ଗରିବ ତୁ ମାଟା, କେମିତି ହେବୁନି? ତୁ ତ ମୁଣ୍ଡର ଲୁଗା କାଢ଼ି ଦେଉଛୁ। ଯେଉଁ ଲୁଗାଟା ଦେଖନ୍ତୁ, ସେ ମୁଁ ମାନେ କ'ଣ କହିବି ଆପଣଙ୍କୁ ବୁଝି ବି ପାରୁନି। ଆପଣଙ୍କ ସାମ୍ନାକୁ ମୁଁ ତ ଫ୍ରେଶ୍ ଟୁ ଫ୍ରେଶ୍ ଭିଡ଼ିଓ ଆସିପାରୁନି। ମୁଁ ଯେତେବେଳେ ପୂଜା, ଯେଉଁ କୌଣସି ବଡ଼ ବଡ଼ ସାଧୁମାନେ ପୂଜା କରିବେ, ଆପଣ ଦେଖିଥିବେ ମଥାରେ ସେମାନେ ଗୋଟେ ପଗିଡ଼ି ଗୁଡ଼େଇଥାନ୍ତି। କ'ଣ ପାଇଁ ନା ଏଇ ଯେଉଁ କେଶଟା ଅଛି, କେଶରେ ମାନେ ବହୁତ କିଛି ନକାରାତ୍ମକ ଶକ୍ତି ଥାଏ। ଆଉ ଆମେମାନେ ଦେଖନ୍ତୁ, ଗୋଟେ ଆମ ସନାତନ ଧର୍ମ ପରମ୍ପରା ଅନୁସାରେ ମା ସୀତାକୁ ଆପଣ ଦେଖିଛନ୍ତି କେତେ, ଆପଣ ଦେଖିଥିବେ ଟିଭି ସିରିଏଲ୍ ଫିରିଏଲ୍ ଦେଖିଥିବେ କେତେ, ମାନେ ଦେଖନ୍ତୁ ବସ୍ତ୍ର କେମିତି ପିନ୍ଧୁଥିଲେ ଆପଣ ଦେଖନ୍ତୁ ଆଗେ। ମୁହଁ ଦେଖା ହେଉଥିଲା ଜଷ୍ଟ, ଆଉ ପାଦ ଦୁଇଟା ଦେଖା ହେଉଥିଲା। ସେଥିପାଇଁ ତାଙ୍କର ଝୁଣ୍ଟିଆ, ଯାହାକି ପାଦର ପାଉଁଜିଟାକୁ ଲକ୍ଷ୍ମଣ ଚିହ୍ନି ପାରିଥିଲେ, ଆଉ କିଛି ଚିହ୍ନି ପାରିନଥିଲେ। କ'ଣ ପାଇଁ? ସବୁ ତ ସେ ଢାଙ୍କି ହେଇକି ରହୁଥିଲେ ନା। ସତ କଥା। ଆଉ କିନ୍ତୁ ଆମେ ଆଜି କ'ଣ ପାଇଁ ଏମିତି ଏତେ ମାନେ ସମାଜକୁ ଦେଖେଇକି ଚାଲୁଛନ୍ତି? ଏଇଟା କଳିଯୁଗ, ଦୋଷ କାହାର ନୁହେଁ, ଦୋଷ ଏ କଳିର। ପରୀକ୍ଷିତ ରାଜା ମୁଣ୍ଡର ଯେତେବେଳେ କଳି ପ୍ରବେଶ କରିଥିଲା, ସିଏ ଗୋଟେ ଋଷି ତପସ୍ୟାରେ ବସିଥିଲେ, ତାଙ୍କ ବେକରେ ନେଇ ଗୋଟେ ସାପକୁ ଗୁଡ଼େଇ ଦେଇଥିଲେ। ସେଇଭଳିଆ ଯେତେବେଳେ କଳି ପ୍ରବେଶ କରିଯାଇଛି ଆଉ ସମସ୍ତଙ୍କ ମୁଣ୍ଡ ଖରାପ, କିଏ ସେପଟର ମାନେ କ'ଣ କରୁଛି ସେ କଥା କ'ଣ କହିବେ, ଭଗବାନ ହିଁ ଦେଖୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ହାତ ଯୋଡ଼ି ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭିତରେ ମୋର କିଛି ମାନେ କ୍ରୋଧବଶତଃ ମୁଁ କିଛି କହିଦେଇଥାଏ ଆପଣଙ୍କୁ, ସେଥିପାଇଁ କ୍ଷମା କରିବେ। କାରଣ ମୁଁ ଦେଖୁଛି ଯାହା ଲୁଗା କାଢ଼ି ଦେଉଛନ୍ତି ମୁଣ୍ଡର, ମୋତେ ସେଇଟା ମାନେ ନା ପସନ୍ଦ, କିଛି ବି ପସନ୍ଦ ନୁହେଁ। ମୁଁ ସେଇଟାକୁ ବହୁତ ଘୃଣା କରେ। ମୁଁ ଜାଣିଛି ଯେ ଦେଖିଲା ପରେ ବେଦଶାସ୍ତ୍ର ଏଇ ଗୋଟେ ଏମିତି ଜିନିଷ ଯାହାକି ଏ ଟିକିଏ ଟିକେ ଛୋଟ ଛୋଟ ଭୁଲ ପାଇଁ ଆମେ ବଡ଼ ବଡ଼ ଦଣ୍ଡ ଭୋଗନ୍ତି।
ସେଥିପାଇଁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଦୟାକରି କେହି ବି ମଥାରୁ ଲୁଗା କାଢ଼ିବେନି। ତା ପୂର୍ବରୁ ମୋ ଯଦି ଏ ଭିଡ଼ିଓରେ କିଛି ନ ବୁଝିପାରିଲେ ମୋତେ ଆପଣ ଫୋନ୍ କରିକି ପଚାରିପାରିବେ। ନମ୍ବରଟି ନୋଟ୍ କରନ୍ତୁ, 9937637114। ତାପରେ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନୋଟିଫିକେସନ୍ଟି ଦବାଇ ଦିଅନ୍ତୁ। ଜୟ ସୀତାରାମ, ସଙ୍କଟ ମୋଚନ, ଜୟ ହନୁମାନ।